ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ପିଲାମାନେ, ଆଜି ଆମେ ଦି ରାଇଡଲ୍ ମାଷ୍ଟର ପଢ଼ିବା। ତାହେଲେ ଏଇ ବିଷୟଟିକୁ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝାଇଦେବି, ତେଣୁ କ୍ଲାସଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ପିଲାମାନେ, ଦି ରାଇଡଲ୍ ମାଷ୍ଟର, ମାଷ୍ଟର ମାନେ ତୁମେମାନେ ଜାଣିଛ। ରାଇଡଲ୍ ମାନେ କ'ଣ? ରାଇଡଲ୍ ମାନେ ସମସ୍ୟା। ଯିଏ ସମସ୍ୟାର ସମାଧାନ କରିପାରିବ, ସବୁ ସମାଧାନ ସମସ୍ୟା ଯିଏ କରିଦେଇପାରେ, ତାକୁ କୁହନ୍ତି ରାଇଡଲ୍ ମାଷ୍ଟର। ତାହେଲେ ଦେଖ, ରାଇଡଲ୍ କ'ଣ ନା, do you know what a riddle is? ତୁମେ କ'ଣ ଜାଣ ଯେ ରାଇଡଲ୍ କ'ଣ? Here are some riddles. ଏଠାରେ କିଛି ରାଇଡଲ୍ସ ଦେଇଛି। Try to solve them. ଚେଷ୍ଟା କର ତାକୁ ତୁମେମାନେ ସଲ୍ଭ କରିବା ପାଇଁ। ଠିକ୍ ଅଛି? ତେଣୁ ଏଗୁଡ଼ିକ ତୁମେମାନେ ସଲ୍ଭ କରିବ, ମୋତେ କମେଣ୍ଟ ବକ୍ସରେ କହିବ। ମୁଁ କହୁଛି ଦେଖ, Who has eyes but can see? କାହାର ଆଖି ଅଛି କିନ୍ତୁ ସେ ଦେଖିପାରୁନାହିଁ? Fire up, fire down, inside sleeps a man whose face is black and brown. ଉପରେ ନିଆଁ, ତଳେ ନିଆଁ, ମଝିରେ ଶୋଇଛି ଗୋଟିଏ ଲୋକଟେ ଏବଂ ଯାହାର ମୁହଁଟା କଳା ଏବଂ ପାଉଁଶିଆ। ତାହେଲେ ସିଏ କିଏ? କମେଣ୍ଟ କରି ଜଣାଇବ। ନେକ୍ସଟ ଦେଲା ଯେ I am kicked right and left, air is my only food, tell who I am if you are good. ନା, ମୁଁ ଡାହାଣ ପଟକୁ ବାଡ଼େଇଲି, ମାନେ କିକ୍ କଲି ଗୋଡ଼ରେ, ଏବଂ ବାଁ ପଟକୁ ମଧ୍ୟ କିକ୍ କଲି ଏବଂ ପବନ ହେଉଛି କେବଳ ମୋର ଖାଦ୍ୟ। ତାହେଲେ ତୁମେ ଯଦି ଭଲ ପିଲା, ତାହେଲେ କହ ଯେ ମୁଁ କିଏ? ତେଣୁ ଏଇ ଯେଉଁ ତିନିଟାଙ୍କ ରାଇଡଲ୍ ମୁଁ ତୁମମାନଙ୍କୁ କହିଲି, ଏ ତିନିଟାଙ୍କ ରାଇଡଲ୍ର ଆନ୍ସର୍ ତୁମେମାନେ ମୋତେ କମେଣ୍ଟ ବକ୍ସରେ ଦେବ। To know more riddles, let's read the lesson The Riddle Master. ତାହେଲେ ଏମିତିଆ ଆହୁରି କେତେ ଗୁଡ଼ିଏ ରାଇଡଲ୍ ଜାଣିବା ପାଇଁ ଚାଲନ୍ତୁ ଏଥର ଆମେ ପଢ଼ିବା ଦି ରାଇଡଲ୍ ମାଷ୍ଟର। ଏବଂ the Santals are very good at riddles. ଯେଉଁ ସାନ୍ତାଳ ଲୋକମାନେ ନୁହଁ କି, ସେ ସାନ୍ତାଳ ଲୋକମାନେ ଏଇ ଯେଉଁ ସମସ୍ୟାକୁ ସମାଧାନ କରିବା ବା ଏଇ ସମସ୍ୟାର କେତେକ ପ୍ରଶ୍ନ ଉପରେ ମଧ୍ୟ ସେମାନେ ବହୁତ ଭଲ ଅଟନ୍ତି। Some of them are very good at making riddles. ଏବଂ କେତେକ ଲୋକ ଅଛନ୍ତି, ମାନେ କେତେକ ସାନ୍ତାଳ, ଯେଉଁମାନେ କି ଅଧିକାଂଶ ଭଲ ଭଲ କୋଶ୍ଚିନ୍ ତିଆରି କରନ୍ତି ବା ରାଇଡଲ୍ ତିଆରି କରନ୍ତି। Here you will read about one Santal riddle master and his riddles. ଆଜି ତୁମେ ଗୋଟେ ସାନ୍ତାଳ ରାଇଡଲ୍ ମାଷ୍ଟର ବିଷୟରେ ପଢ଼ିବ ଏବଂ ତାର ରାଇଡଲ୍ସ ବିଷୟରେ ଜାଣିବ, ମାନେ ତାର ସମସ୍ୟା ଗୁଡ଼ିକ ବିଷୟରେ ଜାଣିବ। ଓକେ, ତାହେଲେ ଏଥର ତୁମେମାନେ ବୁଝିପାରିଥିବ। ଠିକ୍ ଅଛି? ତୁମେମାନେ ଏଇ ତିନିଟା ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ ବକ୍ସରେ ଦେବ। ତାହେଲେ ପଢ଼ିବା। Every evening children sit round Budhu Hadam to listen to his stories. ନା, ସବୁ ସନ୍ଧ୍ୟାବେଳେ ପିଲାମାନେ ବୁଧୁ ହାଦାମ ଚାରିପଟେ ବସନ୍ତି ଗପ ଶୁଣିବା ପାଇଁ। ଇଏ ହେଉଛି ବୁଧୁ ହାଦାମ, ଆ ଚାରିପଟେ ପିଲାମାନେ ସଦା ସବୁଦିନ ସନ୍ଧ୍ୟାବେଳେ ବସନ୍ତି ଗପ ଶୁଣିବା ପାଇଁ। There is no one in the village who can tell stories like Budhu Hadam. ଏବଂ ସେମାନଙ୍କ ଗାଁରେ ଏମିତି କେହି ବ୍ୟକ୍ତି ନାହାନ୍ତି ଯେ ବୁଧୁ ହାଦାମ ଭଳିଆ ଗପ କହିପାରିବେ। He can tell you about the thieves and the widow's sons. ସେ କିଏ? ସେ ବୁଧୁ ହାଦାମ। He can tell you, ତୁମମାନଙ୍କୁ ସେ କହିପାରିବ, the thieves and the widow's son, ମାନେ ଚୋର ଏବଂ ଚୋର ଗୁଡ଼ିକ ଏବଂ ଦି ୱିଡୋସ୍ ସନ୍ ମାନେ ବିଧବାର ପୁଅ। Seven brothers and one sister, ମାନେ ସାତ ଭାଇ ଏବଂ ଗୋଟେ ଭଉଣୀ। ଏହି ଗପରା ସେ ଶୁଣାଏ। He can also tell you the story of the wicked jackal. ଏବଂ ସେ ମଧ୍ୟ ୱିକେଟ୍ ଜ୍ୟାକଲ୍ର ଗପ ମଧ୍ୟ ସେ ଶୁଣାଇପାରେ। There is no end to his stories. ଏବଂ ତାର ଗପର କ୍ଷେତ୍ରରେ ଶେଷ ନାହିଁ, ମାନେ ତାକୁ ବହୁତ ଗପ ଜଣା ଆଉ କ'ଣ। ଠିକ୍ ଅଛି? ମାନେ ସେଇ ବୁଧୁ ହାଦାମକୁ ତାଙ୍କ ଗାଁରେ ବହୁତ ଗପ ଜଣା। ତେଣୁ there is no end to his stories. ତେଣୁ ତାର ଗପରେ କୌଣସି ପ୍ରକାର ସମାପ୍ତ ନାହିଁ। He is also very good at riddles and his stories are also full of riddles. ଏବଂ ତାର ସେ ମଧ୍ୟ ରାଇଡଲ୍ରେ, ଠିକ୍ ଅଛି, ଯେଉଁ ସମସ୍ୟା ପ୍ରଶ୍ନ ଯେଉଁ ରହିଛି ଗପ ମଧ୍ୟରେ, he is also very good at riddles, ମାନେ ସେ ରାଇଡଲ୍ରେ ବହୁତ, ମାନେ ବହୁତ ଭଲ ଏବଂ his stories are also full of riddles. ଏବଂ ତାର ଗପ ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ରାଇଡଲ୍ ତୁମମାନଙ୍କୁ ଶୁଣିବାକୁ ମିଳିବ ଏବଂ ଗପ ଗୁଡ଼ିକରେ ତାର ବିଭିନ୍ନ ପ୍ରକାର ରାଇଡଲ୍ ପରିପୂର୍ଣ୍ଣ ହୋଇକି ରହିଛି। There is no riddle which he can solve. ଏମିତିଆ କୌଣସି ରାଇଡଲ୍ ନାହିଁ ବା ଏମିତିଆ କୌଣସି ସମାଧାନ ନାହିଁ ଯେଉଁଟାକି ବୁଧୁ ହାଦାମ ସମାଧାନ କରିପାରିବ ନାହିଁ। ଠିକ୍ ଅଛି? ସେ ସବୁ ରାଇଡଲ୍କୁ ସମାଧାନ କରିପାରେ। So everyone calls him the riddle master. ତେଣୁକରି ତାକୁ ସବୁ ପିଲାମାନେ ବା ସମସ୍ତେ ଡାକନ୍ତି ରାଇଡଲ୍ ମାଷ୍ଟର ବୋଲି। People need him more during marriages. People need, people ତାଙ୍କୁ ଡାକନ୍ତି ଏବଂ ତାଙ୍କର ମାନେ ବୁଧୁ ହାଦାମଙ୍କୁ ନିଡ୍ କରନ୍ତି। କ'ଣ ପାଇଁ ନା ମ୍ୟାରେଜ୍ ସମୟରେ, ମାନେ ବାହାଘର ସମୟରେ। The bridegroom's party has to pay a goat or a pig if they fail to answer the riddle of the bride's party.
If Budhu Hadam is with them, the bridegroom's people are safe. They need not pay the fine. ତାହେଲେ କ'ଣ ହେଲା? ଯେତେବେଳେ ବରପାତ୍ର ପାର୍ଟି ଅଟେ, ଠିକ୍ ଅଛି, ବରପାତ୍ର, ବ୍ରାଇଡ୍ ଗ୍ରୁମ୍, ଗ୍ରୁମ୍ ମାନେ କ'ଣ? ବରପାତ୍ର, ଠିକ୍ ଅଛି। ବରମାନଙ୍କର ଯେତେବେଳେ ପାର୍ଟି ଥାଏ, ସେତେବେଳେ has to pay goat or a pig if they fail to answer the riddle of the bride's party. ନା ସେଇ ବ୍ରାଇଡ୍ସ ପାର୍ଟି ମାନେ ବରର ପାର୍ଟି, ଠିକ୍ ଅଛି, ବର କନ୍ୟା। ତେଣୁ ସେଇ ବରର ପାର୍ଟିରେ ଯଦି କେତେକ କୋଶ୍ଚିନ୍ ପଚରାଯିବ, ସେଇ କୋଶ୍ଚିନ୍ର ଯଦି ଉତ୍ତର ଦେଇ ନ ପାରନ୍ତି, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଗୋଟ ମାନେ ଗୋଟେ ଛେଳି କିମ୍ବା ଗୋଟେ ପିଗ୍ ମାନେ ଘୁଷୁରୀ ଦେବାକୁ ପଡ଼ିଥାଏ। ତେଣୁ ଯଦି ସେଇ ସମୟରେ ବୁଧୁ ହାଦାମ ସେଠାରେ ଥାଏ, the bridegroom's people are safe. Bride groom people ମାନେ ବା ଲୋକମାନେ ସେଠାରେ ସେଫ୍ ରହିଥାନ୍ତି, ନିରାପଦ ରହିଥାନ୍ତି ଏବଂ they need not pay the fine. ସେମାନେ ଫାଇନ୍ ମଧ୍ୟ ଦେଇନଥାନ୍ତି। Budhu Hadam's talk is also full of riddles. ବୁଧୁ ହାଦାମର ଗପରେ ବା ସେ ଯାହା ବି କହେ, ସେ ତା କଥାରେ ମଧ୍ୟ ବହୁତ ପ୍ରକାର ରାଇଡଲ୍ ୟୁଜ୍ କରେ ବା ତା ପାଖରେ ବହୁତ ରାଇଡଲ୍ ମଧ୍ୟ ସେ ଜାଣିଛି। During hunting, he will never call a leopard a leopard. ଠିକ୍ ଅଛି, ଯେତେବେଳେ ସେ ଶିକାର କରେ, ସେ କେବେ ହେଲେ ଗୋଟେ ଲିଓପାର୍ଡ, ଲିଓପାର୍ଡ ମାନେ ତୁମେ ଜାଣିଥିବ, ସେ କେତେବେଳେ ଲିଓପାର୍ଡ ଲିଓପାର୍ଡ ବୋଲି ଡାକେ ନାହିଁ। ଠିକ୍ ଅଛି, ତାହେଲେ ସେ ଲିଓପାର୍ଡ ମାନେ ଚିତାବାଘ, ଚିତାବାଘ ବୋଲି ସେ କେତେବେଳେ ଡାକେ ନାହିଁ। If you call a leopard by name, he says he will know and kill you. So he calls it a wild cat or a hornless bullock. ତେଣୁ ସେ କହେ, କିଏ? ବୁଧୁ ହାଦାମ କହେ, ସେ ମାନେ କେତେବେଳେ ବି ଗୋଟିଏ ଲିଓପାର୍ଡକୁ ସେ ଲିଓପାର୍ଡ ଲିଓପାର୍ଡ କହିକି ଡାକେ ନାହିଁ ଏବଂ ସେ ଯେଉଁ ଚିତାବାଘ, ଲିଓପାର୍ଡ ମାନେ ଚିତାବାଘ, ସେ ଚିତାବାଘକୁ ଡାକେ କ'ଣ ଗୋଟେ ନାଁ ଧରିକି, ଯେମିତିକି ସେ କହେ, ସେ ଜାଣେ ଯଦି ତୁମେମାନେ ତାକୁ ଲିଓପାର୍ଡ ଲିଓପାର୍ଡ ଡାକିବ, ତାହେଲେ ସେ he will no, ସେ ଜାଣିବ ଏବଂ ତୁମକୁ ମାରିଦେବ। So he calls it a wild cat. ତେଣୁ ସେ ସେଇ ଲିଓପାର୍ଡକୁ ଗୋଟେ ୱାଇଲ୍ଡ କ୍ୟାଟ୍ ଭାବରେ ଡାକେ କିମ୍ବା ଗୋଟେ ହର୍ନଲେସ୍ ବୁଲକ ଭାବରେ ଡାକେ। ହର୍ନଲେସ୍ ବୁଲକ ମାନେ କ'ଣ? ବୁଲକ ମାନେ ତୁମେ ଜାଣିଥିବ ବଳଦ, ସେଇ ବଳଦ ଭାବରେ ସେ ଡାକେ। Similarly, he calls a bear a hairy caterpillar. ଏବଂ ସେ କ୍ୟାଟରପିଲାର ମାନେ କ'ଣ? ଝିଣ୍ଟିକା। ସେ ସଦାବେଳେ ବିୟର ମାନେ ଭାଲୁକୁ ସେ ହେୟାରି କ୍ୟାଟରପିଲାର ଭାବରେ ଡାକେ ଏବଂ ମାନେ ଝିଣ୍ଟିକା ଭାବରେ। He does not want to hurt anyone. ସେ କାହାକୁ ହର୍ଟ କରିବା ପାଇଁ ଚେଷ୍ଟା କରେ ନାହିଁ ବା କାହାକୁ ଦୁଃଖ ପହଞ୍ଚାଇବା ପାଇଁ କେତେବେଳେ ବି ସେ କେତେବେଳେ କାହାକୁ ସେ ଦୁଃଖ ପହଞ୍ଚାଇବା ପାଇଁ ମାନେ ଦୁଃଖ ପହଞ୍ଚାଇବାକୁ ଚାହେଁ ନାହିଁ। When he finds someone losing his teeth, he will say, "Your white stones are falling." ଯେତେବେଳେ ସେ ଦେଖିବ କାହାର ଦାନ୍ତ ଝଡ଼ି ଯାଇଛି ବା ଦାନ୍ତ ଭାଙ୍ଗି ଯାଇଛି, ସେ କେତେବେଳେ ଦାନ୍ତ ଭାଙ୍ଗି ଯାଇଛି ବୋଲି କହିବନି। ସେ କହିବ ଯେ ତୁମର ଧଳା ଷ୍ଟୋନ୍, ଧଳା ପଥର ଗୁଡ଼ିକ ଖସି ଯାଇଛି। When someone is dead, he says he has gone to herd the alligator. ସେ ଯେତେବେଳେ ବି କିଏ ମରିଯାଏ, ସେ କ'ଣ କହେ ଜାଣିଛ? ସେ କହେ ଯେ ସେ ଗୋଟେ ଆଲିଗେଟର ମାନେ ଗୋଟେ କୁମ୍ଭୀର ପାଖକୁ ସେ ଯାଇଛି ବୋଲି ବା କୁମ୍ଭୀରମାନଙ୍କ ପଲକୁ ସେ ଯାଇଛି ବୋଲି। ଠିକ୍ ଅଛି, ତାପରେ ଆସିବା ନା one evening when Budhu Hadam come out of his room. ଗୋଟେ ଦିନ ଗୋଟେ ସନ୍ଧ୍ୟାବେଳେ ଯେତେବେଳେ ବୁଧୁ ହାଦାମ ତା ଘରୁ ବାହାରକୁ ବାହାରିଲା, ସେ ଦେଖିଲା, he found the children waiting to hear his stories. One of them shouted, "Grandfather, today you tell us a story from your life." ତାହେଲେ କ'ଣ ହେଇଛି? ସେ ଯେତେବେଳେ ଘରୁ ବାହାରିଲା ଦିନେ ସନ୍ଧ୍ୟାବେଳେ, ସେଇ ସମୟରେ ପିଲାମାନେ ସବୁ ଚାରିପଟେ ତାକୁ ଅପେକ୍ଷା କରିଥିଲେ ଏବଂ କ'ଣ ପାଇଁ ନା ପିଲାମାନେ ବୁଧୁ ହାଦାମ ଠାରୁ ଗୀତ ଶୁଣିବେ, ଯେଉଁ ଗପ ଶୁଣିବେ ବୋଲି ଅପେକ୍ଷା କରିଥିଲେ। ଏବଂ ସେମାନଙ୍କ ମଧ୍ୟରୁ ଜଣେ ବଡ଼ ପାଟି କରି କହିଲା ଯେ, ଗ୍ରାଣ୍ଡଫାଦର, ଆଜି today you will tell us a story from your life. ଆଜି ତୁମେ ତୁମ ଜୀବନର ଗୋଟିଏ ଭଲ ଗପ କହିବ। Grandfather, tell us how you cheated the money lender. Grandfather, tell us how you cheated the money lender, added another, and all the children shouted, Yes." The old man took a little red tea. Then he began. କହିଲେ, ଗ୍ରାଣ୍ଡଫାଦର କହିଲେ, ଗ୍ରାଣ୍ଡଫାଦର, ଟେଲ୍ ଅସ୍, ଠିକ୍ ଅଛି। ସେ ମାନେ ଗୋଟେ ପିଲାଟେ କହିଲା ଯେ ତୁମ ଜୀବନର ଗୋଟେ ଷ୍ଟୋରି କୁହ। ତେଣୁ କହିଲେ ତ ଚାରି କ'ଣ ହେଲା ନା, "Grandfather, tell us how you cheated the money lender." ତୁମେ କେମିତି, ମନି ଲେଣ୍ଡର ମାନେ କ'ଣ? ଯିଏ ମନି ମାନେ ଟଙ୍କା ଯିଏ ଧାର କରେ, ଠିକ୍ ଅଛି। ମନି ଲେଣ୍ଡରକୁ ତୁମେ କେମିତି ଚିଟ୍ କରିଥିଲ ଏବଂ ଆଡେଡ଼ ଆନାଦର, ଏବଂ ଆଉ ଜଣକୁ ଆଡ଼୍ କର, ଆଣ୍ଡ ମାନେ ତୁମେ ଚିଟ୍ କରିକି ଆଉ ଜଣକୁ ଆଡ଼୍ କରିଦେଇଥିଲ ବା ଆଉ ଜଣକୁ ସେଥିରେ ଲିପ୍ତ କରିଦେଇଥିଲ। And all the children shouted, Yes." ଏବଂ ସେହି ସମୟରେ ସବୁ ପିଲାମାନେ ୟେସ୍ ୟେସ୍ କହିଲେ। ଏବଂ the old man took a little red tea. ସେଇ ଯେଉଁ ବୁଧୁ ହାଦାମ କ'ଣ କଲା? ଗୋଟେ ଲିଟିଲ୍ ଟି ମାନେ ନାଲି ଚା ଧଇଲା, ନେଲା ଏବଂ ଦେନ୍ ହି ବିଗାନ୍, ଏବଂ ସେ ଷ୍ଟାର୍ଟ କଲା। In my young days I once owed money to a money lender. ଠିକ୍ ଅଛି। In my young days, ମୁଁ ମୋର ଯୁବକ ସମୟରେ ମୁଁ କ'ଣ କରିଥିଲି ନା, ମୁଁ ଜଣେ ମନି ଲେଣ୍ଡର ଠାରୁ, ମାନେ ଯିଏ ଧାର ଦେଉଛି, ଠିକ୍ ଅଛି, ମୁଁ ପଇସା ଧାର କରିଥିଲି ବା ଟଙ୍କା ଧାର କରିଥିଲି। He used to come every day for money. ଏବଂ ସେ ସଦାବେଳେ ମୋ ଆମ ଘରକୁ ଆସେ, ମୋ ପାଖକୁ ଆସେ ପଇସା ନେବା ପାଇଁ। But I had no money to pay him. କିନ୍ତୁ ମୋ ପାଖରେ କିଛି ପଇସା ନଥିଲା ଯାହାଫଳରେ କି ମୁଁ ତାକୁ ଦେଇପାରିବି। ଠିକ୍ ଅଛି। ବୁଧୁ ହାଦାମ ସେ ଯେତେବେଳେ ଯୁବକ ଥିଲା, ସେଇ ସମୟରେ ଗୋଟେ ଜଣଠାରୁ କିଛି ଟଙ୍କା ଧାର କରିଥିଲା ଏବଂ ସେ ଯିଏ ଟଙ୍କା ଦେଇଥିଲା ଧାରେ ବୁଧୁ ହାଦାମକୁ, ସେ ଯେତେବେଳେ ବୁଧୁ ହାଦାମ ଘରକୁ ଯାଉଥିଲା, ସେଇ ସମୟରେ ବୁଧୁ ହାଦାମ ପାଖରେ କିଛି ପଇସା ନଥିଲା। So I ran away to the forest, asking my wife to tell him that I had gone for backward and forward dance. ନା, ମୁଁ ସେତେବେଳେ କ'ଣ କରୁଥିଲି ନା, ସେ ଯେତେବେଳେ ପଇସା ପାଇଁ ମୋ ପାଖକୁ ଆସୁଥିଲା, ମୁଁ କ'ଣ କରୁଥିଲି, ମୋ ପାଖରେ ତ ପଇସା ନଥିଲା, ତେଣୁ ମୁଁ ଧାଇଁ ଧାଇଁ ପଳାଉଥିଲି ଜଙ୍ଗଲ ଭିତରକୁ ଏବଂ ମୋ ସ୍ତ୍ରୀକୁ ପଚାରୁଥିଲି, ତାକୁ ଯାଇକି କୁହ ଯେ I had gone for backward, ମୁଁ ମାନେ ପଛ ଆଡ଼େ ପଳେଇଛି ଏବଂ ଆଗ ଆଡ଼େ ଡ୍ୟାନ୍ସ କରୁଛି। ହେଲା, ମୁଁ ପଛ ଆଡ଼େ ଆଉ ଆଗ ଆଡ଼େ ଡ୍ୟାନ୍ସ କରୁଛି। ଏବଂ next day the money lender came. ଠିକ୍ ସେମିତି ତା ପରଦିନ ସେଇ ଯିଏ ପଇସା ଦେଇଥିଲା ବୁଧୁଆ ତାଙ୍କୁ, ସେ ଆସିଲା ଏବଂ my wife told him where I had gone. ମୋ ସ୍ତ୍ରୀ କହିଲା ଯେ ମୁଁ କୁଆଡ଼େ ଯାଇଛି। He did not understand what she meant by backward and forward dance. ଏବଂ ସେ ଜମାରୁ ବୁଝିପାରିନଥିଲା ଯେ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ କ'ଣ ବୋଲି। He wanted to learn it from me. ଏବଂ ସେ ଚାହିଁଲା ଯେ ଏଇ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ ଶିଖିବା ପାଇଁ। କାଠାରୁ? ବୁଧୁ ହାଦାମଙ୍କ ଠାରୁ। If I taught him the dance and answered three of his riddles, he would not take his money from me. ଏବଂ ମୁଁ ଯଦି ତାକୁ ତିନିଟା ରାଇଡଲ୍ ପଚାରିବି ଏବଂ ସେଇ ଯେଉଁ ତିନିଟାଙ୍କ ରାଇଡଲ୍ର ଉତ୍ତର କହିଦେବ, ତାହେଲେ he would not take his money from me. ତାହେଲେ ସେ ମୋ ଠାରୁ ପଇସା ନେବ ନାହିଁ, ଯେଉଁ ପଇସା ଗୁଡ଼ିକ ସେ ମୋତେ ଦେଇଥିଲା। "Grandfather, are not the money lenders very cruel?" asked one boy who was still very attentive. ଗୋଟେ ପିଲାଟେ ସେଇ ମଧ୍ୟରୁ ଯିଏ ବି ପୁରା ମାନେ ଯେଉଁ ବୁଦ୍ଧିମାତାଙ୍କ ଗପ କହୁଥିଲା, ତେଣୁ ସେଇ ସମୟରେ ଗୋଟେ ପିଲାଟେ ଯିଏ ଆଟେଣ୍ଟିଭଲି ଶୁଣୁଥିଲା, ସେ ପଚାରିଲା ଯେ ଜେଜେବାପା, are not the money lenders very cruel? କ'ଣ ସେ ବହୁତ ରାଗି ଯାଉନଥିଲା ବା କଳି କରୁନଥିଲା? "Yes, they are." ନା ହଁ, ସେ ତ ଏମିତି କରୁଥିଲା। "But this money lender was less cruel." କିନ୍ତୁ ସେ କମ୍ କ୍ରୁଏଲ୍ ଥିଲା, ଦାନ୍ ଦି ରେଷ୍ଟ, ଶାନ୍ତି ଠାରୁ ଟିକେ କମ୍ ଥିଲା। In no case will the other money lenders agree to give up their money. In no case will the other money lenders agree to give up their money. ଠିକ୍ ଅଛି। So with two other people as witness, I met the money lender. All of us went to the forest. It was very cold morning. ତାହେଲେ ଆମେ କ'ଣ କଲୁ? ମୁଁ କ'ଣ କଲି ନା ଦୁଇ ଜଣ ୱିଟନେସ୍ଙ୍କୁ, ମାନେ ଦୁଇ ଜଣ ଲୋକଙ୍କୁ ମୁଁ ଧଇଲି, ଯେଉଁମାନେ ପ୍ରମାଣ ବୋଲି, ତାଙ୍କୁ ନେଇଗଲି। କେଉଁଠିକି? ଜଙ୍ଗଲ ଭିତରକୁ ଗଲୁ। ଠିକ୍ ଅଛି। ସେଇ ମନି ଲେଣ୍ଡରକୁ, ମାନେ ଯିଏ ଧାର ଦେଇଥିଲା ପଇସା, ତାକୁ ନେଲି ଏବଂ ଆଉ ଦୁଇ ଜଣ ଲୋକଙ୍କୁ ମୁଁ ସାକ୍ଷୀ ଭାବରେ ନେଇକି ଜଙ୍ଗଲ ଭିତରକୁ ଆମେ ଗଲୁ। ଏବଂ ସେଇଦିନ it was very cold morning, ବହୁତ ଥଣ୍ଡା ସକାଳ ଥିଲା। I asked him to take off his warm clothes. ମୁଁ ତାଙ୍କୁ କହିଥିଲି ବା ପଚାରିଥିଲି ଯେ ତୁମେମାନେ କ'ଣ କର ନା ଯେଉଁ ଗରମ ପୋଷାକ ଆଣ। Then I gathered some dry leaves and wood to set fire to them. ଏବଂ ଦେନ୍ I ଗାଦର୍ଡ, ଏବଂ ମୁଁ କିଛି ଏକାଠି କଲି କିଛି ଶୁଖିଲା ପତ୍ର ଏବଂ କିଛି କାଠ ସେଠାରେ ନିଆଁ ଲଗାଇବା ପାଇଁ। We sat very close to the fire. ଏବଂ ଆମେ ଯେଉଁ ଯାଇଥିଲୁ ସମସ୍ତେ କ'ଣ କଲୁ, ସେଇ ନିଆଁ ପାଖରେ ବସିଲୁ। ଦୁଇ ଜଣ ୱିଟନେସ୍, ଇଏ ବୁଧୁ ହାଦମ ଏବଂ ମନି ଲେଣ୍ଡର ଯାଇଥିଲେ। ତେଣୁ ସେମାନେ ସେ ଯେଉଁ ନିଆଁ ଲଗେଇଲେ, ସେ ନିଆଁ ପାଖରେ ବସିଲେ। When it blazed, it was very hot and he moved backward. ଏବଂ ଯେତେବେଳେ ଏହା ବହୁତ ବ୍ଲେଜ୍, ବ୍ଲେଜ୍ ମାନେ କ'ଣ? ଯେତେବେଳେ ଅଧିକ ଗରମ ହେଉଥିଲା, ମାନେ ଅଧିକ ନିଆଁ ହେଉଥିଲା ଏବଂ ଅଧିକ ଗରମ ହେଉଥିଲା, ସେତେବେଳେ ବୁଧୁ ହାଦମ କ'ଣ ହେଉଥିଲା ନା ଯେଉଁ it was very hot and he moved backward. ମାନେ ଯେତେବେଳେ ଅଧିକ ଗରମ ହେଉଥିଲା, ସେ କ'ଣ କରୁଥିଲା? ପଛପଟକୁ ଘୁଞ୍ଚି ଯାଉଥିଲା। ଏବଂ I also moved backward. ଠିକ୍ ଅଛି। ମନି ଲେଣ୍ଡର ପଛପଟକୁ ଘୁଞ୍ଚି ଯାଉଥିଲା ଏବଂ ବୁଧୁ ହାଦମ ମଧ୍ୟ ପଛପଟକୁ ଘୁଞ୍ଚି ଯାଉଥିଲା, ଯେତେବେଳେ ଅଧିକ ମାନେ ନିଆଁ ଯେତେବେଳେ ହୁତୁ ଦେଇକି ଜଳୁଥିଲା ସେଇ ସମୟରେ। ଯେଉଁ ଶୀତ ଦିନେ ଯେଉଁ ନିଆଁ ପୁଆଉ କି, ଯଦି ଅଧିକ ଜୋରସେ ଗରମ ହେଇଯିବ, ତାହେଲେ ତୁମେ ବ୍ୟାକ୍ ମାନେ ପଛପଟକୁ ପଳାଉଛ, ପୁଣି ଆଉ ଥରେ ଯାଇକି ନିଆଁ ପାଖରେ ଠିଆ ପଡ଼ୁଛ। ଠିକ୍ ଅଛି। ସେଇ କଥାଟା କୁହାହେଇଛି। ତେଣୁ ନିଆଁ ଯେତେବେଳେ ଅଧିକ ହେଇଯାଉଥିଲା, ସେଇ ସମୟରେ ବୁଧୁ ହାଦମ ଆଉ ମନି ଲେଣ୍ଡର ପଛପଟକୁ ଯାଉଥିଲେ ହେରି। ଏବଂ when the fire was less hot, he felt cold and moved forward. ଯେତେବେଳେ ଟିକେ ଥଣ୍ଡା ଲାଗୁଥିଲା, ଠିକ୍ ଅଛି, ସେଇ ସମୟରେ ଆଉଥରେ ଆଗକୁ ପଳାଉଥିଲେ ନିଆଁ ପାଖକୁ। In this way he went on moving backward and forward. ଏଇ ୱେରେ ବା ଏଇ ରାସ୍ତାରେ ବା ଏଇଭଳି ଭାବରେ ସେ ବ୍ୟାକୱାର୍ଡ଼ ଆଉ ଖାଲି ଫରୱାର୍ଡ଼ ହେଉଥାନ୍ତି, ଆଗ ପଛ ଆଗ ପଛ ଏମିତି ହେଉଥାନ୍ତି। Then he asked me when I would teach him the dance. Then he asked me, ସେ ମୋତେ ପଚାରିଲେ, ମୁଁ ଯେତେବେଳେ ତାଙ୍କୁ ଏଇ ଡ୍ୟାନ୍ସଟା ଶିଖାଉଥିଲି। He got angry when I told him I had already taught him. ନା ସେ ପଚାରିଲେ ଯେ ଆନ୍ସର୍ କହିବାକୁ ତ ପଚାରୁଥିଲେ, ତେଣୁ I would teach him the dance, ମୁଁ ତାଙ୍କୁ ସେଇ ଡ୍ୟାନ୍ସ ଶିଖେଇ ଦେଲିଣି। He got angry, ସେ ରାଗିଗଲେ। When I told him, ଯେତେବେଳେ ମୁଁ ତାଙ୍କୁ କହିଲି ଯେ I had already taught him, ଯେ ମୁଁ ତୁମକୁ ଅଲରେଡ଼ି ସେଇ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ କହିଦେଲିଣି, ଯେତେବେଳେ ବୁଧୁଆ ତାଙ୍କୁ କହିଲା, ସେତେବେଳେ ସେ ମନି ଲେଣ୍ଡରଟି ରାଗିଗଲା। "You have cheated me," he shouted and said, "All right, answer my riddles." ତାପରେ ସେ କହିଲା ଯେ "You have cheated me," ତୁମେ ମୋତେ ବହୁତ ଚିଟ୍ କରିଛ, ଠକି ଦେଇଛ। କିଏ କହିଲା? ସେ ମନି ଲେଣ୍ଡର ସାଉଟ୍ କରି କହିଲା, ବଡ଼ ପାଟି କରି କହିଲା ଏବଂ କହିଲା, "ଅଲ୍ ରାଇଟ୍, ଠିକ୍ ଅଛି, ଆନ୍ସର୍ ମାଇ ରାଇଡଲ୍ସ, ମୋ ଉତ୍ତର ଦିଅ। ଦି ରାଜାସ୍ ପ୍ଲେଟ୍ which you can't wash." ତାପରେ ଏଥର ଗୋଟେ ରାଇଡଲ୍ ପଚାରିଲା ଯେ ଦି ରାଜାସ୍ ପ୍ଲେଟ୍ which you can't wash, ରାଜାଙ୍କର ପାତ୍ର ଯେଉଁଟାକି ତୁମେ ସଫା କରିପାରିବ ନାହିଁ। "A coiled up snake," I replied immediately. ଏବଂ ମୁଁ ସେଇ ସମୟରେ ରିପ୍ଲାଏ କଲି ବା କହିଲି ଯେ ଏ କଏଲ୍ଡ ଅପ୍ ସ୍ନେକ୍, କିଛି କଏଲ୍ଡ ଅପ୍ ସ୍ନେକ୍। ଠିକ୍ ଅଛି। ତାପରେ "A bamboo with seven eyes" came the next. ନା flute, I replied with the in no time. ଏବଂ ସେ ତାପରେ ପଚାରିଲେ ଯେ ବାମ୍ବୋ ୱିଥ୍ ସେଭେନ୍ ଆଇଜ୍, ନା ଗୋଟେ ରହିଛି କ'ଣ ବାଉଁଶ ଏବଂ ତାର ସାତଟା ଆଖି ଅଛି, ତାହେଲେ ସେଇଟା କ'ଣଟେ? ସେଇଟା ଗୋଟେ ଫ୍ଲୁଟ୍। ଫ୍ଲୁଟ୍ ମାନେ ବଂଶୀଟେ। ତେଣୁ ଆର ଉତ୍ତର ମଧ୍ୟ ବୁଧୁଆ ଦେଇଦେଲେ। ତେଣୁ ତୁମେ ଏଠାରେ ଦୁଇଟା ରାଇଡଲ୍ ଶିଖିବାକୁ ପାଇଲ ଯେ the Raja's plate which you can't wash, ରାଜାଙ୍କର plate ଯେଉଁଟାକି ତୁମେ ଧୋଇପାରିବ ନାହିଁ, ସେଇଟା କ'ଣ ନା ଏ କଏଲ୍ଡ ଅପ୍ ସ୍ନେକ୍। ଠିକ୍ ସେମିତି a bamboo with seven eyes ମାନେ ଗୋଟେ ବାଉଁଶ ଯାହାର କି ସାତଟା ଆଖି ଅଛି, ତାହେଲେ ସେଇଟା କ'ଣଟେ? ଫ୍ଲୁଟ୍। ଫ୍ଲୁଟ୍ ମାନେ କ'ଣ? ବଂଶୀ। He looked quite disappointed. ସେ ହତୋତ୍ସାହ ଭାବରେ ଚାହିଁଲା ବୁଧୁଆ ଆଡ଼େ। କିଏ? ସେ ମନି ଲେଣ୍ଡରଟା। He had only one riddle left. ଏବଂ ତା ପାଖରେ ଗୋଟେ ରାଇଡଲ୍ ଥିଲା ଏବଂ the last one. If I answered that one also, he would lose his money. Taking a little time, he asked me a long and difficult riddle. ତାହେଲେ କ'ଣ ହେଲା? ତାହେଲେ ସେ ତ ଯେହେତୁ କଥା ହେଇଥିଲା, ଯଦି ସେ ଦୁଇ ତିନିଟା କୋଶ୍ଚିନ୍ ପଚାରିବ କିଏ? ବୁଧୁଆ ଦାମକୁ, ତାହେଲେ ଯଦି ବୁଧୁଆ ଦାମ ସେ ତିନିଟା କୋଶ୍ଚିନ୍ର ଉତ୍ତର ଦେଇଦେବ, ତାହେଲେ ତାକୁ ଆଉ ପଇସା ଦେବାକୁ ପଡ଼ିବନି। ତେଣୁ ଦୁଇଟା କୋଶ୍ଚିନ୍ର ଆନ୍ସର ବୁଧୁଆ ଦାମ ଦେଇଦେଲା। ତେଣୁ ଏଥର ଲାଷ୍ଟ କୋଶ୍ଚିନ୍ ପଚାରିଲା ଆସିକି ସେ ଟିକେ ଥରଥର ହେଲା। କିଏ? ମନି ଲେଣ୍ଡର। ନହେଲେ ସେ ତାର ପଇସା ହରେଇବ ନା। ତେଣୁ ସେ କିଛି ସମୟ ବସିକି ଚିନ୍ତା କଲା ଭଲ ଭାବରେ ଏବଂ ଗୋଟେ ଡିଫିକଲ୍ଟ କୋଶ୍ଚିନ୍ ପଚାରିବା ପାଇଁ ସେ ଭାବିଲା। He has a crown but is not a king. ତାପରେ ସେ ପ୍ରଶ୍ନ ପଚାରିଲା। କିଏ? ସେ ମନି ଲେଣ୍ଡରଟା, ଯିଏ ପଇସା ଧାର ଦେଇଥିଲା। ପଚାରିଲା ଯେ ତାର ଗୋଟେ କ୍ରାଉନ୍ ଅଛି। କ୍ରାଉନ୍ ମାନେ କ'ଣ? ମୁକୁଟ। ତାର ଗୋଟେ ମୁକୁଟ ଅଛି, କିନ୍ତୁ ସେ ଗୋଟେ ରାଜା ନୁହେଁ। He wakes up man but he is not a watchman. ସେ ଲୋକମାନଙ୍କ ଭଳିଆ ଉଠେ, କିନ୍ତୁ ସେ ଗୋଟେ ୱାଚମ୍ୟାନ୍ ନୁହେଁ। But he is not a watchman. He wakes up man, ନାଇଁ, ସେ he wakes up man. ସେ ଆଉଥରେ କହିଦେଉଛି, he has a crown, ତାର ଗୋଟେ ମୁକୁଟ ଅଛି, କିନ୍ତୁ ସେ ଗୋଟେ ରାଜା ନୁହେଁ। He wakes up man but he is not a watchman. ସେ ଲୋକମାନଙ୍କୁ ଉଠାଏ, କିନ୍ତୁ ସେ ଗୋଟେ ୱାଚମ୍ୟାନ୍ ନୁହେଁ। ଠିକ୍ ଅଛି। ସେ ଲୋକମାନଙ୍କୁ ଉଠାଏ, କିନ୍ତୁ ସେ ଗୋଟେ ୱାଚମ୍ୟାନ୍ ନୁହେଁ। Then he shouted, "Tell me what it is." ତାହେଲେ କହ, ବଡ଼ ପାଟିରେ କହି ଚିଲେଇ କହିଲା, ତାହେଲେ କହ ଏଇଟା କ'ଣ? When I replied cock, his face turned pale and in no time did he leave the place even without looking back once. ଯେତେବେଳେ ମୁଁ କହିଲି କକ୍, କକ୍ ମାନେ କ'ଣ? କୁକୁଡ଼ା। ଆରେ ତୁମେମାନେ ଜାଣିଛ ଯେ ତାର ମୁକୁଟ ଅଛି, କିନ୍ତୁ ସେ ଗୋଟେ ରାଜା କି? ରାଜା ନୁହେଁ। ଏବଂ ସକାଳ ପାଇଲା ମାତ୍ରେ ସେ ଲୋକମାନଙ୍କୁ ଉଠାଇ ଦେଉଛି, ତାହେଲେ ସେ କିଏ? କୁକୁଡ଼ା। ତେଣୁ ସେ ଯେତେବେଳେ କ କ କହିଥିଲା, ମାନେ କୁକୁଡ଼ା କହିଥିଲା, ସେଇ ସମୟରେ ସେ ପଇସା ଯାହାଠୁ ଧାର ଆଣିଥିଲା, ସେ ଲୋକଟା କ'ଣ କଲା? ତା ମୁହଁ ବୁଲାଇକି ଲାଜରେ, ପେଲ୍ ମାନେ କ'ଣ? ଲାଜରେ ସେ ପଳାଇଗଲା। ଆଉ କ'ଣ, କିଛି ସମୟ ଆଉ ରହିଲାନି ସେଇଠି। ସେ ତାପରେ ସେ ଜାଗା ଛାଡ଼ିକି ସେଠାରୁ ପଳାଇଗଲା। All the boys who had been listening attentively laughed at once. All of them still sat looking at Budhu Hadam, who was sitting close to the wall. ତାହେଲେ ସେଇ ସମୟରେ ଯେଉଁ ପିଲାମାନେ ଭଲ ଭାବରେ ଶୁଣୁଥିଲେ ସେଇ ଗପଟାକୁ, ସମସ୍ତେ ହସିଲେ ବଡ଼ ପାଟି କରିକି। ଏବଂ all of them still sat looking at Budhu Hadam, who was sitting close to the wall. ଏବଂ ସେଇ ୱାଲ୍ ପାଖରେ ଯେଉଁ ବୁଧୁ ହାଦାମ ବସିଥିଲା ଏବଂ ତାଙ୍କୁ ଗପ ଶୁଣୁଥିଲା, ତେଣୁ ସେ ପିଲାମାନେ ବୁଧୁ ହାଦାମ ଆଡ଼େ ଅନେଇକି ଚାହିଁଲେ। ଏବଂ the boys knew once he finished taking red tea, he would ask them a riddle. ଏବଂ ପିଲାମାନେ ଜାଣିଥିଲେ ଯେ ତାର ଯେତେବେଳେ ସେଇ ଚାହା କପ୍ଟି ଶେଷ ହେଇଯିବ, ସେଇ ସମୟରେ ସେ ଗୋଟେ ରାଇଡଲ୍ ପଚାରିବ। ଏବଂ they were getting ready for the test. ଏବଂ ସେଇ ରାଇଡଲ୍ ଶୁଣିବା ପାଇଁ ଏବଂ ସେଇ ରାଇଡଲ୍ ଉତ୍ତର ଦେବା ପାଇଁ ପିଲାମାନେ ରେଡ଼ି ହେଇଗଲେ। ଏବଂ when the tea went in, the riddle came out. The bullock that raises its tail when it eats belly full. Thrice he repeated the riddle. ଠିକ୍ ଅଛି। ତାପରେ କ'ଣ ହେଲା? ଲାଷ୍ଟକୁ ତାର ଶେଷ ହେଇଗଲା କ'ଣ? ଚା, ଯେଉଁ ଚା ପିଉଥିଲା। ତେଣୁ they were getting ready for the test when the tea went in, ମାନେ ଯେତେବେଳେ ଶେଷ ହେଇଗଲା, the riddle came out. ତାପରେ ବୁଧୁ ହାଦାମ ରାଇଡଲ୍ଟି ପଚାରିଲା ଯେ the bullock that raises, the bullock ମାନେ ବୁଲକ୍ କ'ଣ? ବଳଦ, ଯେଉଁଟାକି ରେଜ୍ କରେ, it's tail, ତା ଲାଞ୍ଜକୁ, when it eats belly, ଯେତେବେଳେ ସେ ବେଲି ଫୁଲ୍, ଯେତେବେଳେ ଅଧିକାଂଶ ବେଲି ଫୁଲ୍ ଖାଉଥିବ, ସେଇ ସମୟରେ ସେଇ ଲାଞ୍ଜଟାକୁ ସେ କ'ଣ ହଲାଏ। Thrice he repeated the riddle. ଏବଂ ଏଇ ଯେଉଁ ରାଇଡଲ୍ଟାକୁ ସେ ତିନି ଥର ରିପିଟେଡ୍ କଲା। ଠିକ୍ ଅଛି। ସେ କହିଲା ଯେ ଗୋଟେ ବୁଲକଟେ, ଠିକ୍ ଅଛି, the bullock that raises its tail when it eats belly full, ଯେତେବେଳେ ସେ ପେଟ ପୁରା ଖାଦ୍ୟ ଖାଇଥିବ, ସେଇ ବଳଦଟା କ'ଣ କରିବ? ତା ଲାଞ୍ଜଟାକୁ ହଲେଇବ। ଠିକ୍ ଅଛି। ତାହେଲେ ତା ଲାଞ୍ଜଟାକୁ ସେ ହଲେଇବ ବା ଉଠେଇବ। ଆଉ ଥରେ କହୁଛି ଯେ ସେ ତିନି ଥର ରିପିଟ୍ କଲା କେଉଁଟାକୁ? ଯେ the bullock that raises its tail when it eats belly full, ନା ଯେତେବେଳେ ପୁରା ମାନେ ଯେତେବେଳେ ସେଇ ଯେଉଁ ବୁଲକଟି ବା ବଳଦଟି ପେଟ ଫୁଲ୍ କରିକି ଖାଦ୍ୟ ଖାଇଥିବ, ସେ ସମୟରେ ସେ ତା ଲାଞ୍ଜଟାକୁ ଉଠେଇବ। ଏଇ କଥାଟାକୁ ସେ ତିନି ଥର ରିପିଟ୍ କଲା ଏଇ ରାଇଡଲଟାକୁ। ତେଣୁ he who can answer the riddle will be the little riddle master today, added the old man. ଏବଂ ସେଇ ବୁଧ ହାଦାମ କହିଲା ଯେ ଆଜି ଯଦି ଏଇ ଆନ୍ସରଟା ଯିଏ ଆଗ କହିଦେବ ବା ଯିଏ ଏଇ ଉତ୍ତରଟା ଦେଇଦେବ, ସେ ଗୋଟେ ଲିଟିଲ୍ ରାଇଡଲ୍ ମାଷ୍ଟର ଆଜିର ହୋଇଯିବ। Everyone was quiet. ସମସ୍ତେ ଶାନ୍ତ ହେଲେ। No sound, no movement. କେହି କୁଆଡ଼େ ଘୁଞ୍ଚୁ ନଥିଲେ କି କୌଣସି ମାନେ ସାଉଣ୍ଡ ହେଉନଥିଲା। ପୁରା ସମସ୍ତେ ଚୁପ୍ ହେଲେ ଏବଂ ନୀରବ ହୋଇଯାଇଥିଲେ ସମସ୍ତେ। Everyone was trying his best to find an answer. ସମସ୍ତେ ଚେଷ୍ଟା କଲେ ଉତ୍ତର ବାହାର କରିବା ପାଇଁ। When no reply came for a long time, Budhu Hadam allowed them to guess the answer. ଏବଂ ଯେତେବେଳେ ବହୁତ ସମୟ ପର୍ଯ୍ୟନ୍ତ ପିଲାମାନେ ଏହାର ଉତ୍ତର କହିପାରିଲେନି, ବୁଦ୍ଧ ହାଦାମ କହିଲା ଯେ ଏହାର ଉତ୍ତରଟାକୁ ତୁମେ ଗେସ୍ କର ଯେ "Is it an animal?" asked the one boy. ଗୋଟେ ପିଲା ପଚାରିଲା ଯେ ଏଇଟା ଗୋଟେ ପଶୁ କି? "No," came the reply. Buddha Hadam କହିଲା, ନାଇଁ, ଏଇଟା ଗୋଟେ ପଶୁ ନୁହେଁ। "It is a food," suggested another boy. "No," said the old man. ତାପରେ ଆଉ ଗୋଟେ ପିଲା ପଚାରିଲା ଯେ ଏହା ଗୋଟେ କ'ଣ ଗୋଟେ ଖାଦ୍ୟ କି? ବୁଦ୍ଧ ହାଦାମ କହିଲା, ନାହିଁ। A boy who was all time sitting silent in front of the old man suggested at last, "Is it a thing used by a businessman?" "Yes, but tell me what it is." "A weighing leg balance," said the boy. ତାର କ'ଣ ହେଲା? ଲାଷ୍ଟକୁ ଯିଏ ଗୋଟେ ପିଲା, ଯେଉଁ ପିଲାଟା ପୁରା ସାଇଲେଣ୍ଟଲି ତା ସାମ୍ନାରେ ବସିକି ଉତ୍ତରଟା ଖୋଜୁଥିଲା ଏବଂ ସେ ଲାଷ୍ଟକୁ ସଜେଷ୍ଟ କଲା ବୁଦ୍ଧ ହାଦାମକୁ ଯେ ଏଇଟା ଗୋଟେ ଜିନିଷ ଯେଉଁଟାକି ବିଜନେସ୍ରେ ବ୍ୟବହାର କରାଯାଏ କି? ବୁଦ୍ଧ ହାଦାମ କହିଲା, ହଁ, ଠିକ୍ ଅଛି, କିନ୍ତୁ ମୋତେ ଆନ୍ସର୍ କୁହ ଯେ ସେଇଟା କ'ଣ? ତାପରେ ପିଲାଟି କହିଲା ଯେ "A weighing balance," said the boy. ମାନେ ଓଜନ ମାପିବାର ବାଲାନ୍ସ ଯେଉଁ କହୁଛେ ବା ଓଜନ ଯେଉଁ କହୁଛେ, ଓଜନ, ଓଜନ। କିଏ କହିଲା? ପିଲାଟି କହିଲା। The old man stood up laughing and took the boy in his arms, shouting, "Here is the little riddle master! Here is the little riddle master!" ସେ ସମୟରେ ବୁଧୁ ହାଦାମ ଉଠିଲା ଏବଂ ବୁଧୁ ହାଦାମ ଉଠିକି ହସିଲା ଏବଂ ତାକୁ ସେଇ ପିଲାଟାକୁ ନିଜ ବାହୁରେ କୁଣ୍ଢାଇକି ବଡ଼ ପାଟିରେ କହିଲା ଯେ ଆଜିର ରାଇଡଲ ମାଷ୍ଟର ହେଉଛି ଇଏ। ଠିକ୍ ଅଛି। କ'ଣ ପାଇଁ? ଯେହେତୁ ସେ ପଚାରିଲା, ଦେଖ କୋଶ୍ଚିନ୍ଟା କେତେ ଭଲ ଯେ ସେ କହିଲା କ'ଣ? କହିଲା ଯେ ଏହା ଗୋଟେ ବଳଦ, ଯିଏକି ଅଧିକ ପେଟ ପୁରା ଖାଦ୍ୟ ଖାଇଲେ ସେଇଟା ତା ଲାଞ୍ଜଟା ଉଠିଯାଏ। ତାହେଲେ ଏହାର ଅର୍ଥ କ'ଣ ହେଲା? କମନ୍ କଥା, ଓଜନ। କ'ଣ ପାଇଁ? ଦେଖ, ଯଦି ଏପଟେ କିଲୋ ଅଛି, ଗୋଟେ କିଲୋଗ୍ରାମଟା ପକାଇବା, 1 କେଜି ଗ୍ରାମର ଗୋଟେ ବଟକରା ପକାଇବା, ଏପଟେ ଆମେ ଆଳୁ ଓଜନ କରିକି ଆଣିବା ବା ଚାଉଳ ଓଜନ କରିକି ଆଣିବା। ଠିକ୍ ଅଛି। ଧର ଆଳୁ କେଜିଟା ଆଣିବା। ଯଦି ଆଳୁ କେଜି ଆଣିବା, ତାହେଲେ ସମାନ ହେବ। ଯଦି ଆଳୁ ଗୋଟେ ଅଧିକ ପଡ଼ିଯିବ, ତାହେଲେ କ'ଣ ହେବ? ଆଳୁ ପଟା ଉଠିଯିବ ନା ନାହିଁ? ତେଣୁ ଏଠାରେ ସେଇ କଥାଟା କୁହାହେଲା। ତେଣୁ ଓଜନ ହେବ ଠିକ୍ ଉତ୍ତର। ତାହେଲେ ବୁଝିପାରିଥିବ। ଆଉ ଥରେ କହୁଛି ଯେ ଗୋଟେ ବଳଦ ଯିଏକି ଅଧିକ ଖାଦ୍ୟ ଖାଇଲେ, ମାନେ ପେଟ ଫୁଲ୍ କରିକି ଖାଦ୍ୟ ଖାଇଲେ ତାର ଲାଞ୍ଜ ଉଠିଯାଏ। ତାର ଲାଞ୍ଜ ଉଠିଯାଏ, ହଲାଏ ନୁହଁ, ଲାଞ୍ଜ ଉଠିଯାଏ। ମୁଁ ହଲାଏ କହିଦେଇଥିଲି, ହଲାଏ ନୁହଁ, ଲାଞ୍ଜ ଉଠିଯାଏ। ତେଣୁ ସେଇଟା କ'ଣ ହେବ ନା ଓଜନ ହେବ। ତେଣୁ ଫାଇନାଲି ଏଇ ବିଷୟଟି ଆମର ଶେଷ ହେଇଗଲା ଏବଂ ଆମେ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ କହିବା। ଏବଂ ଏଇ ଯେଉଁ ତିନିଟାଙ୍କ ରାଇଡଲ୍ ରହିଛି, ଏଇ ତିନିଟାଙ୍କ ରାଇଡଲ୍ର ଆନ୍ସର୍ ତୁମେମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବ ଏବଂ ମୁଁ ନେକ୍ସଟ କ୍ଲାସ୍ରେ ଯେତେବେଳେ ହେବ, ଯେଉଁମାନଙ୍କୁ ଏଇ ତିନିଟାଙ୍କର ଆନ୍ସର୍ ଆସୁନଥିବ, ମୁଁ ସେମାନଙ୍କୁ ଆନ୍ସର୍ କହିଦେବି।
ହେଲେ ପିଲାମାନେ, ଏଥିସହିତ କ୍ଲାସ୍ଟି ଏଠାରେ ଏଣ୍ଡ କରୁଛି। ଯେଉଁମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବ। ଏବଂ ଯଦି ଚ୍ୟାନେଲରେ ନୂଆ ରହିଛ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ରେଗୁଲାର କ୍ଲାସ୍କୁ ଦେଖିପାରିବ। ତେଣୁ ସବସ୍କ୍ରାଇବ୍ କରିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। Thank you.